1200 କୋଟିର ମନ୍ଦିର। ରାମ ମନ୍ଦିରର କଥା ଯେତେବେଳେ ଆସିଥିଲା, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ରାମ ମନ୍ଦିରରେ 1100 କୋଟି ଟଙ୍କା ଆରମ୍ଭ ହେବ। ବର୍ଷ ବର୍ଷର ପରମ୍ପରାକୁ ରକ୍ଷା କରିବା ପାଇଁ ଅଯୋଧ୍ୟାର ରାମ ମନ୍ଦିରରେ କିପରି 1100 କୋଟି ଟଙ୍କା ଖର୍ଚ୍ଚ ହେବ, ଏ ପ୍ରକାରର କଥା ସାମ୍ନାକୁ ଆସିଥିଲା। କିନ୍ତୁ ତେଲେଙ୍ଗାନାର ଏମିତି ଗୋଟିଏ ମନ୍ଦିର ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହୁଁଛି, ଯେଉଁ ମନ୍ଦିରରେ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏହି ମନ୍ଦିରର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେପରି ତାଜମହଲ ତିଆରି କରିବା ପାଇଁ ଅନେକ ବଢ଼େଇଙ୍କୁ ବାହାରକୁ ଅଣାଯାଇଥିଲା, ବାହାରୁ ଅଣାଯାଇଥିଲା ଏବଂ ତାଙ୍କର ହାତ କାଟି ଦିଆଯାଇଥିଲା, ଠିକ୍ ସେହିପରି ଯଦି ଆମେ ଦେଖିବା, ତାମିଲନାଡୁରୁ 500 ଜଣ ମୂର୍ତ୍ତିକାରକୁ ଏହି ସ୍ଥାନକୁ ଅଣାଯାଇଥିଲା ଏବଂ ପୁରୁଣା ପରମ୍ପରା ସହିତ ଏହି ମନ୍ଦିରକୁ କିପରି ତିଆରି କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ଏବଂ ଆପଣ ଦେଖୁଛନ୍ତି ଯେ କିପରି ଏହି ମନ୍ଦିରଟି କେତେ ବଡ଼ ଏବଂ କେତେ ବଡ଼ ସ୍ଥାନରେ ତିଆରି କରାଯାଇଛି। ତା ସହିତ ଏହି ମନ୍ଦିରର ସୌନ୍ଦର୍ଯ୍ୟ ଅନେକ ଲୋକଙ୍କୁ ଆକର୍ଷିତ କରିବ। 5 ବର୍ଷରେ ଏ ମନ୍ଦିରଟି ତିଆରି ହୋଇଯିବ, ଏ ପ୍ରକାର କଥା କୁହାଯାଉଥିଲା, କିନ୍ତୁ 4 ବର୍ଷରେ ମନ୍ଦିରଟି ଠିଆ ହୋଇଛି ଏବଂ ମନ୍ଦିରର ସୌନ୍ଦର୍ଯ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ନୃସିଂହଙ୍କ ସହିତ ଲକ୍ଷ୍ମୀ ମଧ୍ୟ ସେହି ସ୍ଥାନରେ ରହିଛନ୍ତି। ଭଗବାନଙ୍କୁ ପୂଜା କରିବା ପାଇଁ ଅନେକ ଲୋକ ଆସିବେ ଏବଂ ଲୋକଙ୍କର ଭକ୍ତି ଅନେକ ରହିଛି ୟାଙ୍କ ପ୍ରତି, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଆପଣ ଦେଖିପାରୁଛନ୍ତି ଯେ ପ୍ରଥମ ଥର ପାଇଁ ଯଦି ଆମେ ଦେଖିବା, ତେଲେଙ୍ଗାନାରେ ଏମିତି ଗୋଟିଏ ମନ୍ଦିର ତିଆରି କରାଯାଉଛି, ପୁରୁଣା ସଂସ୍କୃତିକୁ ଉଜ୍ଜୀବିତ କରାଯାଉଛି, ଯେଉଁଥିରେ କି ନୃସିଂହଙ୍କ ସହିତ ଲକ୍ଷ୍ମୀଙ୍କୁ ଦେଖିବାକୁ ମିଳିବ ଏବଂ ଏହି ମନ୍ଦିରରେ ରହିଛନ୍ତି ନୃସିଂହ ଏବଂ ଲକ୍ଷ୍ମୀ। ତେବେ ଏହି ମନ୍ଦିରର କ'ଣ କ'ଣ ଖାସିୟତ ରହିଛି, କ'ଣ ପାଇଁ ଏହି ମନ୍ଦିର ପ୍ରସିଦ୍ଧି ଲାଭ କରିବ ଏବଂ ଏହାକୁ କେମିତି ତିଆରି କରାଯାଇଛି, ତାର ତଥ୍ୟ ଉପରେ ନଜର ପକାଇ ନେବା। ଯଦି ଆମେ ଏହି ମନ୍ଦିରର ନାଁ କହିବା, ତେଲେଙ୍ଗାନାରେ ତିଆରି ହୋଇଛି 1200 କୋଟିର ମନ୍ଦିର। 1200 କୋଟି ଟଙ୍କା ଦେଇ ମନ୍ଦିର ତିଆରି କରାଯାଇଛି। ଶ୍ରୀ ଲକ୍ଷ୍ମୀ ନରସିଂହା ସ୍ୱାମୀଙ୍କର ଭବ୍ୟ ମନ୍ଦିର ତିଆରି କରାଯାଇଛି ଏବଂ ଏହି ମନ୍ଦିରର ବିଭିନ୍ନ ପ୍ରକାର କଥା ରହିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଗତ 100 ବର୍ଷ ମଧ୍ୟରେ କଳା ଗ୍ରାନାଇଟ୍ ପଥରରେ ତିଆରି ହୋଇଥିବା ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ମନ୍ଦିର। କଳା ଗ୍ରାନାଇଟ୍ରେ ଏତେ ବଡ଼ ମନ୍ଦିର 100 ବର୍ଷ ଭିତରେ କୋଉଠି ବି ତିଆରି ହୋଇନଥିଲା। ଅଯୋଧ୍ୟା ରାମ ମନ୍ଦିରର ଖର୍ଚ୍ଚ ଠାରୁ ଅଧିକ 100 କୋଟି ଏଥିରେ ଖର୍ଚ୍ଚ ହୋଇଛି, ଯାହାକି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ ଏତେ ଟଙ୍କା ଯେତେବେଳେ ଖର୍ଚ୍ଚ ହେଇଛି, ଲୋକମାନେ ନିହାତି ଭାବରେ ଏହି ସ୍ଥାନକୁ ଦେଖିବା ପାଇଁ ଯିବେ, ବୁଲିବା ପାଇଁ ଯିବେ। ମନ୍ଦିରରେ 140 କେଜି ସୁନା ଲାଗିଛି। ଗୋଟିଏ ମନ୍ଦିରରେ 140 କିଲୋଗ୍ରାମ ସୁନା ଲାଗିଛି। କେବଳ ଗର୍ଭଗୃହ ବା ଗମ୍ବୁଜରେ 125 କେଜି ସୁନା ଲାଗିଛି, ଯାହା ମଧ୍ୟ ଦେଖିବା ଯୋଗ୍ୟ ଏବଂ ଲୋକମାନେ ଯାଇ ସେହି ସ୍ଥାନକୁ ଦେଖିପାରିବେ। ଏହି ମନ୍ଦିରରେ ଏମିତି ତିଆରି କରାଯାଇଛି ଯେ 1000 ବର୍ଷ ପର୍ଯ୍ୟନ୍ତ ଏହି ମନ୍ଦିରର କୌଣସି ପ୍ରକାରର କ୍ଷତି ହେବ ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ତାମିଲନାଡୁର 500 ମୂର୍ତ୍ତିକାରଙ୍କୁ ଏଥିରେ ଲଗାଯାଇଥିଲା ଏବଂ ଏହି ମୂର୍ତ୍ତିକାରଙ୍କୁ ଆଣି ପୂର୍ବରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରଖାଯାଇଥିଲା ଗୋଟିଏ ସ୍ଥାନରେ, ଯେପରି ଏମାନେ ଅନ୍ୟ କୌଣସି ମନ୍ଦିର ତିଆରି କରିପାରିବେ ନାହିଁ। ଏହି ମନ୍ଦିର ତିଆରି ପାଇଁ 4 ବର୍ଷ ସମୟ ଲାଗିଛି। 5 ବର୍ଷର ଟାର୍ଗେଟ ଦିଆଯାଇଥିଲା, 4 ବର୍ଷରେ ଶେଷ ହୋଇଯାଇଛି। ପଥର ଯୋଡ଼ିବା ପାଇଁ ସିମେଣ୍ଟ ନୁହେଁ, ଚୂନ ପଥର ବ୍ୟବହାର କରାଯାଇଛି ଏବଂ ଏହା ସିମେଣ୍ଟ ଠାରୁ ଅଧିକ ଷ୍ଟ୍ରଙ୍ଗ ବା ଅଧିକ ଶକ୍ତିଶାଳୀ। ଏହା ସିମେଣ୍ଟ ଅପେକ୍ଷା 40 ଗୁଣ ଅଧିକ ମଜବୁତ ବୋଲି କୁହାଯାଉଛି, ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେତେବେଳେ ଆମେ ଏହି ମନ୍ଦିରର କଥା କହୁଛୁ, ଏହି ମନ୍ଦିର ସାଧାରଣ ଲୋକଙ୍କୁ ଅନେକ ଖୁସି ଦେଇଛି ଏବଂ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଯେତେବେଳେ ଅଲଗା ହୋଇଥିଲା, ସେତେବେଳେ ତେଲେଙ୍ଗାନା ସରକାର ଏ ପ୍ରକାର ଏକ ମନ୍ଦିର ତିଆରି ପାଇଁ ନିଷ୍ପତ୍ତି ନେଇଥିଲେ।